ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆମର ଆଜି ମାନେ ଘରେ ରୋଷେଇବାସ ଚାଲିଛି ସମସ୍ତଙ୍କ ପାଇଁ। ଆଜି ମାନେ ବୋଉ ଆଉ ଅପା ସମସ୍ତେ ଆସିଛନ୍ତି ଝିଅକୁ ଦେଖିବା ପାଇଁ, ମାନେ ଝିଅର ଜେଜେମା ଆଉ ତା ଅପା ସମସ୍ତେ ଦେଖିବା ପାଇଁ ଆସିଛି। ତ ରୋଷେଇ ଚାଲିଛି, ସମସ୍ତେ ସେପଟେ ରୋଷେଇରେ ବ୍ୟସ୍ତ। ତ ଏବେ ମୋର ଛୁଟି, କିଛି ବି କାମ ଦାମ ମୋତେ କରିବାକୁ ପଡ଼ୁନି। ତ ଏବେ ଯାହା ପ୍ରେଗନେନ୍ସି ଟାଇମ୍ରେ ତ ମୋ ଫେସ୍ର ଅବସ୍ଥା ଯାହା ହେଇଥିଲା, ଏବେ ମାନେ କିଛି ବି ଚେଞ୍ଜ ହେଇନି, ଏବେ ବି ସେମିତି ଅଛି। ତ ଦେହ ବି ମାନେ ଦେହ ହାତ ବି ପୁରା ଟିକେ ମାନେ ଯାହା ବି ଟିକେ ଫୁଲି ଯାଇଛି ସବୁ। ଆଉ ଏବେ ତ ରୋଷେଇ ହେଉଛି, କ'ଣ କ'ଣ ଆଇଟମ୍ ହେବ ଚାଲନ୍ତୁ ଦେଖିବା। ବାରିପଟେ ସବୁ କ'ଣ କ'ଣ ରୋଷେଇ ଚାଲିଛି, ସେମାନେ କରୁଛନ୍ତି। ଆଉ ଝିଅ ଏପଟେ ଶୋଇଛି ଏବେ। ମାନେ ବର୍ଷା ଆସିବାକୁ ତ ଏତେ ଦିନ ଆହୁରି ବାକି ଅଛି, ଏବେଠୁ କେମିତି ଗରମ ଲାଗିଲାଣି। ୟାପରେ ଆହୁରି ମାନେ ବୋଉ ମୋତେ କହୁଛି ନା, ସେ ଫେନ୍ ପବନରେ ରହିବା ପାଇଁ ବି ମନା କରୁଛି, ଥଣ୍ଡା ହେଇଯିବ ପିଲା। ଏବେ ତ ମେଡ଼ିକାଲରେ ହିଁ ମାନେ ଡେଲିଭରି ପରେ ପରେ ହିଁ ପବନ, ଛୁଆମାନଙ୍କ ପବନ ନହେଲେ ସେମାନେ କାନ୍ଦୁଛନ୍ତି। ଆଉ ଆମମାନଙ୍କ ତ କଥା ଅଲଗା। ଏବେ ଘରେ ବି ଆସିଲା ପରେ ଝିଅ ମାନେ ଫେନ୍ ଯଦି ବନ୍ଦ ହେଇଯିବ, ତାର କାନ୍ଦ ବାହାରି ପଡ଼ୁଛି, ମାନେ ତାକୁ ପବନ ନିହାତି ଦରକାର। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ଚାଲିଛି ସେପଟେ ବାରିପଟେ। ତ ଆମର ଏଠି ସବୁ ରୋଷେଇବାସ ସରିଗଲାଣି। ଚିକେନ୍ ବର୍ତ୍ତମାନ ଚିକେନ୍ ବସିଛି, ନାନୀ ଚିକେନ୍ ବନଉଛି। ଆଉ ଏପଟେ ଚୁଲିରେ ବର୍ତ୍ତମାନ ଚିକେନଟା ବସିଛି, ଆଉ ଏଠି ଖଟା ବସିଛି ଗ୍ୟାସରେ, ଆଉ ଚିଲି ବସିଛି। ଆମର ମାଉସୀ ବର୍ତ୍ତମାନ ଚିକେନ୍
ଖାଇସାରିଲଣି? ଖାଇସାରିଲଣି? ତମର ଖାଉଛନ୍ତି, ଆମେ ବଡ଼ ଏଇ ଝିଅ ଡାକିଲା ଭାଇ ଡାକୁଆ କହୁଛ ସେଇଟା।
ଚେରିରେ ବଳ ସେ ଚକୋଲେଟ୍ ଅଛି ଏବେ?
କଣ ଗୋଟେ ଆଣିଥିବ ଯେ ନା।
ନା, କିଏ ଦେଲା? କିଏ ଦେଲା?
ପବିତ୍ର ଟିକେ ଦିଅ ଦେଇ ନାନୀ କଥା କୁହା ଲାଗି ପବିତ୍ର। ପବିତ୍ର କୁଆ ଗଲା?
କାହାର ହେଟା ଅପା? ଆଁ, ଅପା ତ କହିଲେ ଆଉ। ସୁନ୍ଦର।
ତୁ କାଲ ହାତ ହାତ କାଲ।
ମୁଁ ତାର ଏକା ଖାଇବୁନି।
ନେ ତୁ ଦେ। ଆରୁ ମୁଁ କହିଦେଉଥିଲି ଅପା ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ନାଇଁ ନାଇଁ, ସେଇଟା ଛୁଇଁନି। ନାଇଁ, ଏରା କିଛି ଆଉ ଛୁଇଁନି, ଖାଲି ସେ ଚିଲିଟା କରିଦେଇଛି।
ଖାଇବେନି 12 ଦିନ ଯାଇକି ୟା କହୁଛି ଦଉନୁ ମତେ ଦେଇ।
ଆଁ, ନାଇଁ ନାଇଁ, ହଁ, ନାଇଁ ଆଣିନି। ଅପା ଚକୁଟିଆ ଝୁଣ୍ଟିଆ।
ରାଣୀ ମୋବାଇଲ ଦେଇ ଦେଇ ଖାଉଛନ୍ତି ନା?
ପାଣି ଗୁରା କରୁଛନ୍ତି।
ଦଉନ। ଦିଅ, ଆଉ ଟିକେ ଟିକେ ଦିଅ ଦିଅ। ଏ ବାପା, 2 ଟଙ୍କା ଲେଖା ପକଉନା। ସେଟା କା ଚପଲ ଯା ହେ ଏ। ହଁ, ଏ ବୋଉ, ଡାଲି ଆଣେ। ଏଇ ମା ହେରିକା ଖାଇବ ଯେ ଚପଲ କାଢେ ଝିଅ। ନିଅ। ପୋକ ଚପଲ ମମି ହେରିକା ଖାଇବ ଯେ ଚପଲ କାଢେ ଯେ ଦାଣ୍ଡରେ ଚପଲ କାଢି ରହୁ। ହଁ। ବୋଉ, ମୁନିକାର ଏବେ ବାହା ଚେତି ହେଲେ କହିଲ ପଦର ମୁନିକା ଖାଇଲେ ହବ ଫେଣ। ମୋ ଶାଶୁ କହିଲା ମୁନିକା ଖାଇଲେ ହ। ଏରା ହେଉଛି ଅମୃତଭଣ୍ଡା ଆଉ ଏ ଯା ପିଆଜ, କଞ୍ଚା କଦଳୀ, ବାଇଗଣ, ଫୁଲକୋବି। ଆଉ ଏଇଟା ଆତେ ଆଦିତ୍ୟ କାଟବୁ। ଆଉ କ'ଣ କ'ଣ ଆଣିଛନ୍ତି ଦେଖିବା। ଟମାଟୋ, ଏଇଟା ଟମାଟୋ ଅଛି, ଆଳୁ। ଆଉ ଏଇଟା ରସୁଣ, ଏଇଟା ସୋରିଷ। ଏଇଟା କ'ଣ? ହଳଦୀ, ଗୋଟା ହଳଦୀ। ଆଉ ଏଇଟା ତେଲ, ଏଇଟା ମୁନିକା। ଆଉ ଏଇଟା ହେଉଛି ଝିଅର ସାମାନ। ପଡ଼ିଯିବ ଭାଉଜ, ପାଉଡ଼ର ଲଗା। ଥାଉ ଭାଉଜ, ସେଟା ବୋଉ ନେଇଯିବ ବନ୍ଧୁ, ସେଟା ହେଲେ ନବନା। ସେ ରହିବନି, ରହିବନି। ତମ ଏଇଟାରେ କଣ ଅଛି? ହଁ, ତମେ ଧରି ବସ। ଏଇଟା ପାଉଡରଟା ହିମାଳୟର, ସେଟାଟା ପୁରା। ଏଇଟା ପାଉଡରଟା, ଏଇଟା ଯେ ମସାଜ ଅଏଲ୍, ବେବି ମସାଜ ଅଏଲ୍। ଏଇଟା ସାବୁନଟା, ଆଉ ଏଇଟା ବଡି ଲୋସନଟା, ଆଉ ଏଇଟା ଯେ ଏଇଟା କ'ଣ ସାମ୍ପୋଟା।
ହୁଁ।
ଆଉ କଣ କଣ ଅଛି? ହଁ, ନେ।
ସେ ଥାଉ, ସେ ସାବୁନ ବନ୍ଦ କରି।
ଆଉ କଣ ଅଛି? ଭାଲିଆ, ଭାଲିଆ। ଏଇଟା ବୋଉ କଣ ଭାଲିଆ? କଳା ଭାଲିଆ ପରା। ଭାଲିଆ ଏଇଟା ଝିଅ ଅଣ୍ଟାରେ ଲଗେଇବ। ଏଇଟା କଳାଟା।
ସେ ଯାହା ମା।
ଏଇଟା ବି ଅଣ୍ଟାରେ ଲଗେଇବ। ମାଳି ଗୁନ୍ଥିକି ସେ ଆ ସହିତ ଏଇଟା ଲଗେଇବ। ଆଉ ଏଇଟା ଯେ ପାଦରେ ଲଗେଇବ। ଆଉ ତାର ଡ୍ରେସ୍ ଦେଖିବା। ଏ ଡ୍ରେସ୍ ହେଇଛି ତାର ଆଜି, କେତେ ସାରା ଡ୍ରେସ୍ ତା ପାଇଁ ହେଇଛି ଝିଅର। ପିନ୍ଧିତେ ହେଇଛି ସିନା, ତାର ଆଜି କେତେ ସାରା ଡ୍ରେସ୍। ତାପରେ ଏଇଟା ଗୋଟେ ଡ୍ରେସ୍ ତାର ଝିଅର। ଏଇଟା ଗୋଟେ।
ଖାଇ ଧାନ ଧାନଟେ ଦେଇ ଖା।
ଏଇଟା ଗୋଟେ, ଏଇଟା ଗୋଟେ।
ଏଇଟା ବଡ଼ ମମି ଆଣିଛି।
ଥାନ୍ତୁନି ଖାଇଦମା ଆଣ୍ଟି।
ଆଉ ଏଇଟା।
ଯାଉଛି। ଯାଉଛି।
ଏଇଟା।
ବଡ଼ ଥାନ୍ତୁନିଟା କୁଆଡ଼େ ଗଲା? ଆଉ ପଛେ ଝାଣ୍ଟିଆ ପିଇବା।
ଏଇଟା ତା ମାଇଁ ଅନା ଆଣିଛନ୍ତି।
ଚାଲେ।
ଏକାଠି ହେଲୁ
ଦୁଇ ତାର ଡ୍ରେସ୍। ତା ପ୍ୟାଣ୍ଟ ଆଉ ଗୋଟେ କାଇଁ? ସାତ। ସବୁ ତତେ କୋଉ ଡ୍ରେସଟା ଭଲ ଅଛି? ଏଇଟା ନା?
ହୁଁ।
ମତେ ବି ଏଇଟା ଭଲ ଲାଗୁଛି। ଯେ ଝିଅକୁ ଏବେ ଏଇଟା ହବନି, ବେଶୀ ବଡ଼ ହେଇଯିବ। ପିନ୍ଧ। ଷ୍ଟପ୍।